ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ମଙ୍ଗଳା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ଫ୍ରେଣ୍ଡ? ଆଶା କରମି ସମସ୍ତେ ବଢ଼ିଆ ଥିବେ। ମୁଇଁ ବି ବଢ଼ିଆ ଅଛେଁ। ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। ଆମେ ଏଇଟା ବାହାରି ଗଲୁନ କେନ୍ ଜାଗାକେ ଯେ ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍। ଆଉ ଆମେ ଆଜି ଯାଉଛୁଁ ଏଇଟା ଡଙ୍ଗା ଭସେଇ ଯାଉଛୁଁ। ଆଉ ଏଇଟା ଦେଖୁନ୍, ଆମର ବ୍ରିଜ୍ ଏଇଟା ତରଭା ବୈରାସରର। ଆମେ କେନ୍କେ ଆଜି ଡଙ୍ଗା ବୁଲେଇ ଯାଉଛୁଁ, ଆପଣମାନେ ତ ଥମ୍ବନେଲ୍ରୁ ଜାଣିପାରିଥିବେ ନ। ତ ଚାଲୁନ୍ ସେ ଜାଗାକେ ଯିମା, ସେନେ କେନ୍ତା କେନ୍ତା କାଣା କାଣା କର୍ମୁ ସବୁ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ରୋଡ଼େ ରୋଡ଼େ ସୋନପୁର ରୋଡ଼। ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ, ସବୁଆଡ଼େ କୁହୁଡ଼ି ଢାପିଛେ, ସୂର୍ଯ୍ୟ ଦେବତା କେତେ ସୁନ୍ଦର ଦେଖା ଯାଉଛନ୍ ଦେଖୁନ୍ କୁହୁଡ଼ି କୁହୁଡ଼ିରେ। ତ ଥଣ୍ଡା ବି ବହୁତ ଲାଗୁଥିଲା, ହବା ବି ବହୁତ ଜୋର ମାରୁଥିଲା ଫ୍ରେଣ୍ଡସ୍। ତ ଆମେ ପୁରା ସବୁ ଛୁଆମାନେ ଏଇଟା ସବୁ ଢାପି ବୁଡ଼ି ହେଇକରି ପୁରା ସବୁ ବାହାରି କରି ଯାଉଛୁଁ। ଆଉ ଭିଡ଼ିଓଟା ଦେଖିବେ, କଣ୍ଟିନ୍ୟୁ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍ ମାନେ। ଏଇଟା ହଉଛେ ଦେଖୁନ୍ ତେଲ ନଦୀର ବ୍ରିଜ୍। ତ ଆମେ ଏଇଟା ଚାଲନୁ ସିଧା ସିଧା ରୋଡ଼େ ରୋଡ଼େ। ଆଉ ଦେଖୁନ୍ କେତେ ସୁନ୍ଦର ହଉଛି ପୁରା ଭିଉ। ତ ଏଇଟା ଆମେ ପହଞ୍ଚି ଆସିଲୁ ନ ସେ ଜାଗାକେ। ଆଉ ସେ ଜାଗା ନା ବୈଦ୍ୟନାଥ ଧାମ ଏଇଟା ଆସିଲୁ ଫ୍ରେଣ୍ଡସ୍। ଦେଖୁନ୍, ଗାଡ଼ି ଷ୍ଟାଣ୍ଡ କରିଦେମା। ଗାଡ଼ି ଷ୍ଟାଣ୍ଡ କରି ସାରିଲା ପରେ ଆମେ ଯାଉଛୁଁ ଏଇଟା ଚାଲି ଚାଲି ଭିତରକେ। ଆଉ ମନ୍ଦିର ପୁରା ଗାଁ ଭିତରେ ଲାଷ୍ଟରେ ଅଛେ ଫ୍ରେଣ୍ଡ, ନଦୀ କୂଲେ କୂଲେ, ନଦୀ ଖଣି ପୁରା ଲାଗିକରି ଅଛେ। ତ ଦେଖୁନ୍, ଆମେ ଏଇଟା 1-2ଟା କିଲୋମିଟର ପୁରା ଚାଲବାକେ ପଡ଼ବା ଆମକୁ ଗାଡ଼ି ଷ୍ଟାଣ୍ଡ କରି ଦେଇକରି ଗାଁ ମୁଡ଼ସୁନୁ। ଏଟା ଚାଲନୁ, ସମସ୍ତ ଭକ୍ତମାନେ ବି ଆସୁଛନ୍ ମହାପ୍ରଭୁଙ୍କର ଦର୍ଶନ କରି କରି। ତ ଆମେ ବି ଯାଉଛୁଁ, ଚାଲୁନ୍ ଯିମା।
ଟିକେ ଧର ଧର। ତ ଦେଖିପାରୁଥିବେ ଭିଡ଼ କେନ୍ତା ଏତେ ପୁରା ଇନୁନୁ ଲାଗଲିନ। ମନ୍ଦିର ତ ବହୁତ ଭିତରେ ଅଛେ। ଧର ନଡ଼ିଆଟେ ଧର, ଧର ଭୋଗଟେ ଧର। ଦେଖୁନ୍,
ଯିବା ହବ, ଆସ ନେଇ ଆସ, ବାଛ।
ଏଟା ନଡ଼ିଆ ଭୋଗ ଏଇନେ ସବୁ ମିଲୁଛେ
ନିଅ ବାଛ। ନିଅ ପଇସା ନେଇଯାଅ, 30 ଟଙ୍କା, 30 ଟଙ୍କା ଇଆଡ଼େ।
ପ୍ରଭୁଙ୍କର ଲାଗି। ସବୁ
ତ ଫ୍ରେଣ୍ଡସ୍, ଏଇଟା ଆମେ ତାପରେ ନଡ଼ିଆ ନୁଡ଼ି କିଣିକରି ତାପରେ ଯାଉଁ ମନ୍ଦିର ଯିମା। ଆଉ ମନ୍ଦିର ପୁରା ଗାଁର ଲାଷ୍ଟରେ ଅଛେ, ନଦୀ ଖଣି ଖଣି ଫ୍ରେଣ୍ଡସ୍। ତ ଯାଉଁ ମନ୍ଦିର, ବାବାଙ୍କୁ ଦର୍ଶନ କର୍ମା। ଏଇଟା ଦେଖୁନ୍, ତିନିଟା ମନ୍ଦିର ଇନେ ପଡ଼୍ସି। ଏଇଟା ପହିଲା ମନ୍ଦିରଟେ, ତାପରେ ଅଛି ଜଗନ୍ନାଥ ମନ୍ଦିର, ତାପରେ ଅଛି ଭୋଲା ବାବାଙ୍କ ବୈଦ୍ୟନାଥ ବାବାଙ୍କର ମନ୍ଦିର ନଦୀ ଖଣି ଖଣି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇ ଗାଁରେ ଅଛେ ତିନିଟା ମନ୍ଦିର। ଏଇଟା ଗୋଟେ ମନ୍ଦିର, ଆଉ ଗୋଟେ ଅଛି ଜଗନ୍ନାଥ ମନ୍ଦିର। ଆମେ ମନ୍ଦିର ଜଗନ୍ନାଥ ମନ୍ଦିର ବି ଦେଖମା। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛନ୍ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର, କେତେ ସୁନ୍ଦର ଦେଖାଯାଉଛି ଯେ। ତ ଆମେ ଆଗକେ ଆଗକେ ଯିମା ଫ୍ରେଣ୍ଡସ୍। ଆଉ ଆଗକେ ଗଲେ ଯାଇ ଆମେ ପାଇମା ବାବାଙ୍କର ମନ୍ଦିର। ଆଉ ବାବାଙ୍କର ମନ୍ଦିର ପୁରା ନଦୀରେ ଲାଗିକରି ଅଛି, ପୁରା ନଦୀ ଖଣି ଏକା ପୁରା ଲାଗିକରି ଅଛି ଫ୍ରେଣ୍ଡସ୍। ତ ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର। ଆପଣମାନେ ଯିଏ ବି ନେଇ ଆସିବା ଜାଗାକେ ଥରେ ଆସିଯିବେ ଆଉ ବାବାଙ୍କ ଦର୍ଶନ କରିବେ। ସୋ ଫ୍ରେଣ୍ଡସ୍, ଆମେ ଆସିଗଲୁନ ବାବାଙ୍କର ମନ୍ଦିର ବୈଦ୍ୟନାଥ ଧାମ। ଆଉ ଏଇଟା ଦେଖୁନ୍, ଏନେ ଏବେ ନଡ଼ିଆ ତ କିଣିଲୁନ, ଡଙ୍ଗା କିଣମା। ଆଉ ଡଙ୍ଗାଟା ଆମେ ଭସାବା ଲାଗି କିଣମା। ତ ଚାଲୁନ୍, ଏଇଟା ଛୁଆମାନେ ବାଛୁଛନ୍ କେନ୍ ଡଙ୍ଗା ନେମୁ କେନ୍ ଡଙ୍ଗା ନେଇ ବୋଲି। ତ ଏଇଟା ଫାଇନାଲି ଆମେ ଡଙ୍ଗା ଗୋଟେ ଧରଲୁନ, ପିଙ୍କ କଲର୍ ଚଏସ୍ ହେଇଗଲା। ତାପରେ ଚାଲୁନ୍ ଯିମା ଏବେ ଡଙ୍ଗା ଭସେଇ। ଆଉ ଦେଖୁନ୍ ମନ୍ଦିର କେତେ ସୁନ୍ଦର ପୁରା। ବର ଗଛଟେ ତ ଯେତେ ବଡ଼ଟା ଅଛି ଯେ କାଣା କହେମି ଫ୍ରେଣ୍ଡସ୍, ବହୁତ ବଡ଼ ବର ଗଛଟେ ଅଛି। ତ ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ ମନ୍ଦିର।
ଆମେ ଆସିଗଲୁନ, ଏବେ ଯାଉ ଯିମା ଏବେ ନଦୀକେ ଡଙ୍ଗା ଭସେଇ ଯିମା। ଆଉ ଆମେ ଏଇଟା ଯାଇଛୁ ବୈଦ୍ୟନାଥ। ଆଉ ଆମର ଇନ ସୋନପୁର ଆମର ଇଆଡ଼େ ଫେମସ୍ ପୁରା ମନ୍ଦିର। ତ ଆମେ ଆସି ଯାଇଛୁ ଫ୍ରେଣ୍ଡ ବୈଦ୍ୟନାଥ ଶିବ ମନ୍ଦିର। ତ ଚାଲୁନ୍ ଆଗ ନଦୀକେ ଯିମା, ଡଙ୍ଗା ଭସାମା, ତାରପରେ ବାବାଙ୍କର ଦର୍ଶନ କର୍ମା। ତ ଭିଡ଼ିଓ କଣ୍ଟିନ୍ୟୁ। ଡଙ୍ଗା ଡୁଙ୍ଗି ନାଇଁ ପଡ଼ି ଗାଁରେ। ବ୍ୟାକ୍ କ୍ୟାମେରା ଥିବେ, ନଦୀ କେତେ ତଳେ ଅଛେ। ଆମେ ଓହ୍ଲଉଛୁ। ଗୋଟେ ଗୋଟେ ବର୍ଷ ଡଙ୍ଗା ବି ପଡ଼୍ସି, ଏଥର ଡଙ୍ଗା ନେଇ ନ, ନହେଲେ ବସିଥିତା ଡଙ୍ଗାରେ। ଦେଖିପାରୁଥିବେ କେତେ ତଲେ ଅଛି ନଦୀ, ଡଙ୍ଗା ନେଇ ନ ନେ। ଦେଖୁନ୍, ଆମେ ଓହ୍ଲଉଛୁ ନଦୀକେ। ମସ୍ତ ଅଛି। ଯାଉଛେ ଫ୍ରେଣ୍ଡ, ପରଫ୍ୟୁମରେ ପୁରା ପହଁରି ଯାଉଛେ।
ପାନ୍ ଯାଉଛେ ଫେର ଆଉଛେ। ନଜାରା କରମି।
ରୋବେ
नहीं नहीं, ମୁଇଁ ନଜାରା କରମି।
ଏ ନଜାରାର
ଆମେ ତ ଗାଧି।
କ୍ୟାମେରା ବାଲା ଗୋଟେ କିନେ ଡାକଲ ରେ, ଫଟୋଟେ ଉଠେଇ ଦିତା। ପିଲାମାନେ ସବ୍ କରି ଦେଇକରି ପଲେଇ ଗଲେନ। ପୂଜା। ତ ଆମେ ଆସିଯାଇଛୁ ଏବେ ନଦୀକେ, ପୁରା ଆସିଯାଇଛୁ। ଏବେ ପୂଜାପୂଜି ଟିକେ କର୍ମା।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଆମର୍ ତେଲ ନଦୀ, ଯେନ୍ ମାନେ ଖଣି ଖଣି ଏକା ପ୍ରଭୁ ବୈଦ୍ୟନାଥ ଶିବ ମୁନି ମନ୍ଦିର ଅଛେ। ଆଉ କେତେ ସୁନ୍ଦର ଦେଖାଯାଉଛନ୍। ପ୍ରଭୁଙ୍କର ସୂର୍ଯ୍ୟ କିରଣ ପଡୁଛେ ପାଣିରେ ଯେ କେତେ ସୁନ୍ଦର ପୁରା ଝଲମଲେଇ ଯାଉଛେ ପୁରା ସୁନା ଭଲିଆ। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍। ଏଇଟା ବି ତେଲ ନଦୀ ବ୍ରିଜ ବି ପଡ଼ିଛେ ଏଇନେ। ତ ମୁଇଁ ଘିଅ ତ ସବୁ ପୂଜା ସାମାନ ଆନିଛେଁ, କିନ୍ତୁ ମୁଇଁ ବଲତା ଆନବାରଟା ଭୁଲିଗଲି ଫ୍ରେଣ୍ଡ। ତ ସେଥିର୍ଲାଗି ଫେର୍ ବଲତା ଫେର୍ ନେଇ କରାଲି। ଘିଅ ଡବା ଧରିକି ଆଇଛେଁ, କିନ୍ତୁ ବଲତା ଭିଜାଲାଟା ନେଇ ଆନିନ। ଏଇଟା ଆସି ପକାଲିନ। ଏଇଟା ପୂଜାପୂଜି କରିଦେମା ଆମର୍ ଡଙ୍ଗାକେ, ଧର୍ମର ଡଙ୍ଗାକେ, ଆଉ ଭସେଇଦେମା। ଆମର୍ ଯେତେ ପାପ ସବୁ ସେ କରି ଯିବା, ପୁଣ୍ୟ ଆମକୁ ଦେଇକରି ଯିବା। ତ ଦେଖୁନ୍, ଆଉ ଏଇଟା ଦୀପ ସଂଯୋଗ କରୁଛେଁ। ଆଜ୍ଞା ଧରିଛନ୍ ଏଇଟା କାଞ୍ଚି। ତାପରେ ସବୁ ଆଣିଥିଲି, ଗୁଆ ପାନ ପତ୍ର ଦେଇକିରି, ଚାଉଳ ଫୁଲ ଦେଇକିରି ଆମେ ଧର୍ମ ଦେବତା ଧର୍ମ ଡଙ୍ଗାକେ ଭସାମା ଫ୍ରେଣ୍ଡସ୍। ତ ଏଇଟା ଦେଖୁନ୍, ମୁଇଁ ଦୀପ ଜାଲି ଦଉଛେଁ। ଆଉ ବହୁତ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ଆମେ ସବୁ ବର୍ଷ ଇନକେ ଏକା ଆଏସୁଁ ଡଙ୍ଗା ଭସାବାର୍ ଲାଗି। ଆଉ ମୁଇଁ ଘରେ ବି ଡଙ୍ଗା ଭସାସି, ପଛଲା ପୂଜା କର୍ସି ଡଙ୍ଗାରେ। ବାଲୁକା ପୂଜା ଯେନ୍ତା ତେନୁ କରି ଯାଏସି, ତାପରେ ଇନକେ ବି ମା ଆଇସୁଁ ସବୁ ମାଇ ପିଲା। ତ ଦେଖୁନ୍, ବଢ଼ିଆ ଲାଗ୍ସି ଏନ୍ତା ମାନେ ଏନ୍ତା ପୂର୍ଣ୍ଣିମାନଙ୍କୁ ଭଲ୍ ଗୁଟେ ଗୁଟେ ତୀର୍ଥ ଜାଗାକେ ଗଲେ ଭଲ୍ ଲାଗ୍ସି ଫ୍ରେଣ୍ଡସ୍। ତ ସେଥିର୍ଲାଗି ଆମେ ଏନ୍କେ ପଲେଇ ଆଏସୁଁ। ଆଉ ଏଟା ବି ଆମର୍ ପାଖେ ଅଛି, ସେଥିର୍ଲାଗି ପଲେଇ ଆଏସୁଁ ଆମେ। ଆଉ ବହୁତ ଶାନ୍ତି ବି ଲାଗ୍ସି, ବହୁତ ଭଲ୍ ବି ଲାଗ୍ସି, ଖୁସି ବି ଲାଗ୍ସି। ଛୁଆମାନେ ବି ଟିକେ ଏନ୍ଜୟ କରସନ୍। ଆଉ କୁନି ଦିନେ ଘରେ ରହିଲେ ବି ଟିକେ ଭଲ୍ ନାଇଁ ଲାଗେ, ଅଭ୍ୟାସ ହେଇଯାଇଛେ।
ହେନ୍ତା ଡଙ୍ଗା ବିକୁଥିଲେ କଦଳୀ ଡଙ୍ଗା।
କୁନି ଦିନେ ଘରେ ରହିବାକେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆମେ ଏଇଟା ପୂଜାପୂଜି ମୁଇଁ ସରେଇଦେଲିନ। ତାପରେ ଏବେ ଯିମା ଆମେ ଡଙ୍ଗା ଭସାମା। ଆଉ ଡଙ୍ଗା ଭସେଇ ସାରିଲେ ଫେର୍ ଯାଇକରି ବାବାଙ୍କର ଦର୍ଶନ କର୍ମା। ତ ଭିଡ଼ିଓ କଣ୍ଟିନ୍ୟୁରେ ଥାଉନ୍।
ଗାଧେଇ ଦେବୁ ନେ ଧରୁ ଡଙ୍ଗା ଟିକେ।
ଫାଲତୁ।
ତ ଫ୍ରେଣ୍ଡସ୍, ଆମେ ଭସେଇ ଦେଲୁ ଏବେ ଡଙ୍ଗା। ଏବେ ଯାଉଁ ବାବାଙ୍କୁ ଦର୍ଶନ କର୍ମା। ସମସ୍ତଙ୍କର ମୋର ତରଫରୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା ଫ୍ରେଣ୍ଡସ୍। ଦେଖିଦଉନ୍ ଟିକେ, ଆମର ଡଙ୍ଗା ଉଲ୍ଟା ଯାଉଛେ। ଆମର ଡଙ୍ଗା ପୂର୍ବ ଦିଗକେ ଯିବାର କଥା, ଆମର ଡଙ୍ଗା ପଶ୍ଚିମ ଦିଗକେ ପଲଉଛେ। ଏ ରେ, ଆମର ଡଙ୍ଗା ଯାଉଛେ।
ସୋ ଫ୍ରେଣ୍ଡସ୍, ଡଙ୍ଗା ଭସେଇ ଦେଇକରି ପାଣି ଧରିକରି ଗଡ଼ୁରେ କଲସିରେ ମୁଇଁ ଯାଉଛେ ମନ୍ଦିର। ବାବାଙ୍କୁ ଦର୍ଶନ କର୍ମା, ବାବାଙ୍କ ପୂଜା ପାଠ ଟିକେ କରିଦେମା। ଆଉ ସେଥିର୍ଲାଗି ତ ଆମେ ଆସିଛୁଁ। ତିନି ଦିନେ ସୋମବାର ଫେର୍ ପଡ଼ିଛି ଆଜି। ଆଉ ମୁଇଁ ତ କୌଣସି ସୋମବାର ମନ୍ଦିର ନେଇ ଯାଇ ପାରିଲି ଫ୍ରେଣ୍ଡସ୍, କିନ୍ତୁ ଏ ସୋମବାର ମୋର୍ ଭାଗ୍ୟ କରି ଥିଲି, ଆସିଲି ବାବାଙ୍କ ଦର୍ଶନ କରି। ସୋ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ବାବୁକେ ମୋବାଇଲ ଦେଲି ବେଲେ ଯା ଟିକେ କରବୁ ମନ୍ଦିର ଚାରିଆଡ଼େ ଟିକେ ବୋଲି, ସେ ବିଚରା ଏଇଟା ଏନ୍ତା ହିସାବରେ ହଲେଇ ହୁଲା ଯାହିଁ ତାହିଁ କରି କରିଦେଇଛି। ମନ୍ଦିର ଟିକେ ଦେଖା ପୂଜା କହିନି କରିକରି। ତ ଦେଖୁନ୍, କେତେ ପୁରୁଣା ମନ୍ଦିର। ଆଉ ଆମେ ଯେତେ ବର୍ଷ ବି ଆଇଲୁନ, ଇ ସାମ୍ନା ସାଇଡ଼୍ର ପୁରା ଏନ୍ତା ଏକା ଅଛି ଫ୍ରେଣ୍ଡସ୍। ଆଉ ଯେନେ ମହାଦେବ ବାବା ଅଛନ୍, ସେଟା ଖାଲି ଟିକେ ଦେଖୁନ୍, କଲର୍ ହେଇଛେ ଆଉ ମାନେ ହ୍ୱାଇଟ୍ କଲର୍ କରିଦେଇଛନ୍, ଆଉ ସେଟା ଠିକ୍ ଠାକ୍ ଅଛେ। କିନ୍ତୁ ସାମ୍ନାନୁ ଯେନ୍ ଆସିବେ ଆପଣ ଭିତରୁ କରି, ସାମ୍ନାଟା ମାନେ ପୁରା ମାନେ ସେନ୍ତା ଜରାଜୀର୍ଣ୍ଣ ଟାଇପ୍ର ସେନ୍ତା ଏକା ଅଛେ। କିଛି ମାନେ କାମ ନାଇଁ ହେଲା ଭଲିଆ ହେଇକରି ଅଛି ସେନ୍ତା ଏକା। କିନ୍ତୁ କାରୁକାର୍ଯ୍ୟ ତାର ବହୁତ ସୁନ୍ଦର ଅଛି। ତ ଦେଖୁନ୍, ବାବୁ ଏଇଟା ଏନ୍ତା କରିକରି ଏଇଟା ଟିକେ ଲେହେଟେଇ ଲେହେଟେଇ କରି ଉଲ୍ଟେ ଉଲ୍ଟା କରି କିନ୍ଦରେଇ ଦେଇଛିନ। ଆଉ ଛୁଆମାନେ ଯେନ୍ତା ଜାନବେ ସେନ୍ତା ସିନା କରବେ, ବଡ଼ ଲୋକ ତ ମାନେ ଘାଏ ଘାଏ କରି ନାଇଁ ଜାନନ୍।
ଏଇଟା ଦେଖୁନ୍, ଏତେ ଭିଡ଼ ହେଇଛନ୍ ମନ୍ଦିର, ବହୁତ ବହୁତ ଭିଡ଼ ହେଇଛନ୍। ଆଉ ଇନେ ନନାମାନଙ୍କୁ ମାନେ ପୂଜା ସାମାନ ଦେଇ ଦିଆହଉଥିଲା, ସେମାନେ ଯାଇକରି ପୂଜା କରିଦଉଥିଲେ ଭିତରେ। ଆମେ ବି ସେନ୍ତା ଭୋଗ ଦେଇ ଦେଇଥିଲୁ ଆଗୁ, କିନ୍ତୁ ମୁଇଁ ମନେ ପୁରାଟା କରିଦେଇଥିନି, ବାନ୍ଧି ନେଇଥିନି ଯେ ମୁଇଁ ଯେତେବେଳେ ହେତୁ ଆସିଛେଁ ତ ବାଧ୍ୟ ବାବାଙ୍କୁ ଦର୍ଶନ କର୍ମି ଆର୍ ଯିମି। ମୋର୍ ଭୋଗ ଲଗେଇଦେଲେ ଲଗଉନ୍, କିନ୍ତୁ ପାଣି ଗଡ଼େ ଯେନ୍ ଧରିକରି ମୁଇଁ ନଦୀରୁ ଆସିଛେଁ, ସେ ପାଣି ଗଡ଼କ ବାଧ୍ୟ ମୁଇଁ ପ୍ରଭୁଙ୍କୁ ଢାଲ୍ମି ଶିରରେ ବୋଲିକରି ମୁଇଁ ମନ୍ଦିରକେ ଯିବାର୍ ଲାଗି ଲାଇନ୍ କଲି ଏକା, ଚାହେ ଯେତେବେଲେ ହଉ ବୋଲିକରି। ତ ଫ୍ରେଣ୍ଡସ୍, ଇଟା ଆମେ ଲାଗି ଯାଇଛୁଁ ଲାଇନ୍ରେ ଆଉ ଯିମା, ବାବାଙ୍କର ଦର୍ଶନ କର୍ମା, ଯେତେ ଟାଇମ୍ ବି ହେଉ। ତ ଏଇଟା ଦେଖୁନ୍, ଲାଇନ୍ରେ ମୁଇଁ ଅଛେଁ। ଆଉ ଦେଖୁନ୍ କେତେ ଲାଇନ୍ ଲମ୍ବିଛନ୍ ଯେ। ଆଉ ଏଇଟା ଚିକି ଟିକେ ଭିଡ଼ିଓ କରିଦଉଛେ। ତ ଏଇଟା ପାଖକେ ଆମେ ପଲେଇ ଆସିଲୁନ ବାବା ଦର୍ଶନ କରିବା ଲାଗି।
ତୋର୍ ମା ହେତର୍ ନିହ।
ଦୀପ ନାଇଁ ଚାଲ।
ଘଣ୍ଟି ବଜା ମିତା।
ତ ଫ୍ରେଣ୍ଡ, ଦେଖିଲେ ଭିତରେ ତ ପୁରା ଦୀପ ଜାଲି ନି ଦଉଥାଏ, ଯେତେ ଭିଡ଼ ଯେ ବାବାଙ୍କର ଭଲସେ ଭିଡ଼ିଓ ଟିକେ ବି ନାଇଁ କରିପାରିଲି। ସୋ ଫ୍ରେଣ୍ଡସ୍, ଆମେ ବାବାଙ୍କର ଦର୍ଶନ କରି ପକେଇଲୁନ। ଆଉ ଦେଖିଲେ ମନ୍ଦିରରେ ପୁରା, ଆଉ ଦେଖୁନ୍ କେତେ ସୁନ୍ଦର ହେଇଛେ ମନ୍ଦିର। ଆର୍ ଆଶା କରୁଛେ ଆପଣମାନେ ବି ମୋର ଭିଡ଼ିଓ ମାଧ୍ୟମରେ ବାବାଙ୍କର ଦର୍ଶନ କରିଥିବେ କାର୍ତ୍ତିକ ମାସ ସୋମବାର ଦିନ। ଆଉ ମନ୍ଦିର ବହୁତ ପ୍ରସିଦ୍ଧ ମନ୍ଦିର ଫ୍ରେଣ୍ଡସ୍, ଆପଣମାନେ ବି ଯିଏ ଆସବା ଆସିକରି ମନ୍ଦିର ବାବାଙ୍କୁ ଦର୍ଶନ କରି କରି ଥରେ ଯିବେ। ତ ଦେଖୁନ୍, ଆମେ ଏବେ ଦର୍ଶନ କରୁ, ଭିଡ଼ ଦେଖୁନ୍। ଫ୍ରେଣ୍ଡସ୍, ମୁଇଁ ତା ମନ୍ଦିର ବାହାର ଚାରିତରା ଟିକେ ବୁଲି ଦଉଛେଁ ବାବାଙ୍କର। ଦେଖୁନ୍, ମନ୍ଦିର କେତେ ସୁନ୍ଦର କାରୁକାର୍ଯ୍ୟ ତ ବଢ଼ିଆ ହେଇଛେ, କିନ୍ତୁ କିଛି ପ୍ଲାଷ୍ଟର ନେଇ ହେବାର୍, କିଛି ନାଇଁ ହେବାର୍। ଯେବେ ଆସିଲେ ବି ଆମେ ଏନ୍ତା ଏକା ଅଛେ ନ ମନ୍ଦିର ଫ୍ରେଣ୍ଡସ୍। ଆଉ ସେଟା କାଁ ହେଲେ ଯେନ୍ତା ଅଛି ତ ଜାଣି ନାଇଁ ପାରବାର୍। ଆଉ ଭିଡ଼ କାଣା କହିବି, ନନା ଗୁଟେକେ ପଚରାମି କହୁଥିନି, କିନ୍ତୁ ଯେତେ ଭିଡ଼ ଯେ ତ କାହାର ସାଙ୍ଗେ କଥା ହେବାର୍ ଫୁର୍ସତ ନାଇଁନ ନନାମାନଙ୍କର ପୂଜା ପାଠର ଲାଗି ଏକା। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ହଉଛନ୍ ଭୋଲା ବାବା, ମହାଦେବ ବାବା, ଆଉ ପାଖେ ତାକର ଅଛନ୍ ଗାନ୍ଧୀ ବୁଢ଼ା ଆମର୍ ମହାତ୍ମା ଗାନ୍ଧୀ। ତ ଦୁଇ ଜଣ ଯାକଙ୍କର ଏଟା ଷ୍ଟାଚୁ କରିଛନ୍। ଆଉ ଏଇଟା ପୁରା ମଣିଷ ଏକା ଫ୍ରେଣ୍ଡ, କିନ୍ତୁ ସେମାନଙ୍କୁ ଷ୍ଟାଚୁ କରା ସେ ମାନେ ହେଇକରି ଅଛନ୍ ଭୋଲେନାଥ ଆଉ ମହାତ୍ମା ଗାନ୍ଧୀ। ତ ତାଙ୍କର ସାଙ୍ଗେ ଟିକେ ଆମର ସେଲ୍ଫି ଟିକେ ହେଇଦେଲୁ ଆମେ, ଦେଖୁନ୍। ଆଉ ଛୁଆମାନେ ବି ଦେଖିକରି ଖୁସି ହେଲେ। ତାପରେ ଏଇଟା ପଲେଇ ଆସିଲେ ଛୁଆମାନେ। ଆଉ ଇଟା ବିନା ପିଆଜ ରସୁଣର ଫ୍ରେଣ୍ଡସ୍ ଚାଟ୍ ଇଟା। ତ ଏଇନା ଟିକେ ଟିକେ ଚାଟ୍ଟା ଆମେ ଖାଇଦେଲୁ। ଆଉ ଇନୁ ବାହାରି କରି ଆମେ ତାପରେ କେନ୍କେ ଯାଉଛୁଁ, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ ଫ୍ରେଣ୍ଡସ୍। ତ ରହେନି, ଆଉ ଗୋଟେ ଭିଡ଼ିଓର ଅପେକ୍ଷାରେ ଥିବେ ଆମେ କେନ୍ ଜାଗା।